ମିଛ ଧର୍ମପଦ, ସତ କୋଣାର୍କ। ଧର୍ମପଦର ଅସ୍ତିତ୍ୱ ସମସ୍ତଙ୍କ ପାଇଁ କାହାଣୀ। ଏକ କାଳ୍ପନିକ ଚରିତ୍ର ଧର୍ମପଦ। ସତରେ କଣ ଧର୍ମପଦ ବାଡ଼ି ବରକୋଳି ମୁଦି କାଳିଆ କୁକୁରକୁ ସାଙ୍ଗରେ ଧରି କୋଣାର୍କ ଯାଇଥିଲା? ଏହି ରହସ୍ୟର ଉଦ୍ଘାଟନ ପାଇଁ ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଛି। ରାଜା ଲାଙ୍ଗୁଳା ନରସିଂହ ଦେବ ତାଙ୍କ ମା ଛାୟାଦେବୀଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ କୋଣାର୍କଠାରେ ସୂର୍ଯ୍ୟ ମନ୍ଦିରର ପରିକଳ୍ପନା କରିଥିଲେ। 12 ବର୍ଷର ରାଜସ୍ୱ ଖର୍ଚ୍ଚ କରି 1200 କାରିଗର କୋଣାର୍କ ମନ୍ଦିରର ନିର୍ମାଣ କରିଥିଲେ। କାରୁକାର୍ଯ୍ୟ, ଶିଳ୍ପକଳା, ସୂର୍ଯ୍ୟଙ୍କ ଗତିକୁ ଲକ୍ଷ୍ୟ କରି କୋଣାର୍କରେ ଚକ୍ର ନିର୍ମାଣ କରାଯାଇଥିଲା। କୋଣାର୍କର ଚକ୍ର ଥିଲା ଏକ ସୂର୍ଯ୍ୟ ଘଡ଼ି। ଅଷ୍ଟଧାତୁ ଲୁହା ଚୁମ୍ବକ ଆକର୍ଷଣ ଶକ୍ତିରେ ବିଶାଳ କୋଣାର୍କ ମନ୍ଦିର ଆଜି ବି ଦର୍ଶକଙ୍କର ଦୃଷ୍ଟିରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। 1200 କାରିଗର ଯେଉଁ ସୌନ୍ଦର୍ଯ୍ୟପୂର୍ଣ୍ଣ କୋଣାର୍କ ମନ୍ଦିର ଗଢ଼ିଥିଲେ, ସତରେ କଣ ସେମାନେ ଦଧିନଉତି ବସାଇ ପାରିନଥିଲେ? 52 ଟନ୍ ଓଜନର ଦଧିନଉତିକୁ ଏକ 12 ବର୍ଷର ବାଳକ ଧର୍ମପଦ ଏକା ମନ୍ଦିର ଚୂଡ଼ାରେ ବସାଇ ପାରିଥିଲା। ଯେଉଁ ଦଧିନଉତିର ଚୁମ୍ବକୀୟ ଆକର୍ଷଣ ଶକ୍ତିରେ ଅଷ୍ଟଧାତୁର ସୂର୍ଯ୍ୟମୂର୍ତ୍ତି ଶୂନ୍ୟରେ ଝୁଲି ରହିପାରିଥିଲା, ଏହା କେତେ ଦୂର ସତ୍ୟ? ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କାରା କବିତା ସଂକଳନରେ କୋଣାର୍କ ମନ୍ଦିର ଏବଂ ଧର୍ମପଦ ଦଧିନଉତି ବସାଇବାର ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି। କିନ୍ତୁ ଇତିହାସରେ ଶହ ଶହ ବର୍ଷର କୋଣାର୍କ ମନ୍ଦିର ବିଷୟରେ, ଧର୍ମପଦ ବିଷୟରେ କୌଣସି ଗ୍ରନ୍ଥରେ ଉଲ୍ଲେଖ ନାହିଁ। ଏହା ଐତିହାସିକମାନଙ୍କର ମତ। ଦୀନକୃଷ୍ଣ ଦାସଙ୍କ ରଚନା କବି ଯେ ସତ ମିଛ କହି କହନ୍ତି, କବିତ୍ୱ ଚାତୁରୀରେ ମନ ମୋହନ୍ତି। ଉତ୍କଳମଣି ଗୋପବନ୍ଧୁ ଦାସ କବିତ୍ୱ ଚାତୁରୀରେ ଓଡ଼ିଆ ପୁଅର ଆତ୍ମବଳିଦାନକୁ ଦର୍ଶାଇବା ପାଇଁ ଧର୍ମପଦ କୋଣାର୍କ ମନ୍ଦିରର ଚୁଡ଼ି ମାରି ପଦ୍ମତୋଳା ଗଣ୍ଡକୁ ଝାସ ଦେବାର ପ୍ରମାଣ କରିନାହାନ୍ତି ତ? 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ବିଶୁ ମହାରାଣାକୁ 1200 ବଢ଼େଇ ଏହି ପ୍ରଶ୍ନ ପଚାରିଥିଲେ। 1200 ବଢ଼େଇ ନିଜର ଜୀବନ ରକ୍ଷା ପାଇଁ ଧର୍ମପଦକୁ ମାରିଦେଇ ନାହାନ୍ତି ତ? କେଉଁଟା ଠିକ, କେଉଁଟା ଭୁଲ? ମାଘ ସପ୍ତମୀ ଦିନ କୋଣାର୍କ ମନ୍ଦିରର ମୁଣ୍ଡି ମରାଯାଇଥିଲା। ଏହି ମାଘ ସପ୍ତମୀ ତିଥିରେ କୋଣାର୍କର ସୂର୍ଯ୍ୟମୂର୍ତ୍ତିର ଏବଂ ମନ୍ଦିରର ପ୍ରତିଷ୍ଠା କାମ ଅନୁଷ୍ଠିତ କରାଯାଇଥିଲା। କିନ୍ତୁ ଫଳ ହେଲା ଓଲଟା। ଯଜ୍ଞ କାର୍ଯ୍ୟ ଆରମ୍ଭ ହେଲା। ଏହି ସମୟରେ କୋଣାର୍କ ମନ୍ଦିରରୁ ପଥର ସବୁ ଖସିବାକୁ ଲାଗିଲା। ଅଶୁଭ ବିପଦର ସୂଚନା ପାଇ ରାଜା ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ବନ୍ଦ କରିଦେଲେ। କୋଣାର୍କରେ ସୂର୍ଯ୍ୟ ପୂଜା ବନ୍ଦ ହୋଇଥିଲା। କୋଣାର୍କରେ କାହିଁକି ସୂର୍ଯ୍ୟ ପୂଜା ପାଉନାହାନ୍ତି? ଏହାର ପୌରାଣିକ ସତ୍ୟତା କଣ? କବିବର ରାଧାନାଥ ରାୟ ଚନ୍ଦ୍ରଭାଗା କାବ୍ୟରେ ଉଲ୍ଲେଖ କରିଛନ୍ତି, ଚନ୍ଦ୍ରଭାଗା ଏକ ନଦୀ ନୁହେଁ, ଚନ୍ଦ୍ରଭାଗା ଏକ ନାୟିକା, ସୁମନୁ ଋଷିଙ୍କର ମାନସ କନ୍ୟା। ଏକଦା ଚନ୍ଦ୍ରଭାଗା କନ୍ଦୁକ କ୍ରୀଡ଼ାରେ ମଗ୍ନ ଥିବା ସମୟରେ ସୂର୍ଯ୍ୟଦେବ ତାର ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ପ୍ରେମ ନିବେଦନ କରିଥିଲେ। ଚନ୍ଦ୍ରଭାଗା ସୂର୍ଯ୍ୟଙ୍କ ପ୍ରେମ ନିବେଦନକୁ ଅଗ୍ରାହ୍ୟ କରି ସମୁଦ୍ର ଗର୍ଭରେ ପ୍ରାଣ ବିସର୍ଜନ କରିଥିଲେ। ଏହି ଦିନ ଥିଲା ମାଘ ସପ୍ତମୀ। ସୁମନୁ ଋଷି ଏହି ଘଟଣା ଅବଗତ ହେବା ପରେ ସୂର୍ଯ୍ୟଦେବଙ୍କୁ ଅଭିଶାପ ଦେଇଥିଲେ, ତୁମେ କୋଣାର୍କର ସୂର୍ଯ୍ୟ ମନ୍ଦିରରେ ପୂଜା ପାଇପାରିବ ନାହିଁ। କିନ୍ତୁ ପ୍ରକୃତରେ ଧର୍ମପଦ କିଏ? ଇତିହାସ ଲେଖାଯାଏ ମାନବମାନଙ୍କ ଦ୍ୱାରା, କିନ୍ତୁ ପୁରାଣ ଲେଖାଯାଏ ମହାମାନବମାନଙ୍କ ଲେଖନୀରୁ। ମହାମାନବ ଅମର ଧାମରୁ ମର୍ତ୍ତ୍ୟମଣ୍ଡଳକୁ ଅବତରି ଆସିଥାନ୍ତି ଈଶ୍ୱରଙ୍କ ପ୍ରଚାର କରିବା ପାଇଁ। ଅଷ୍ଟାଦଶ ପୁରାଣରେ ସୂର୍ଯ୍ୟଙ୍କୁ ନାରାୟଣଙ୍କ ଅବତାର ରୂପେ ବର୍ଣ୍ଣନା କରାଯାଏ। ସୂର୍ଯ୍ୟ ନାରାୟଣ ଅନାଦି ଅନନ୍ତ ଆଦି ପୁରୁଷ। କେଉଁ ଅନନ୍ତ କାଳରୁ ପୃଥିବୀରେ ଜୀବଜଗତର ସୃଷ୍ଟି ପାଇଁ ଆଲୋକ ବିତରଣ କରି ଆସୁଛନ୍ତି। ଆଧ୍ୟାତ୍ମିକ ସତ୍ତା ସ୍ୱରୂପ ଧର୍ମପଦ ମର୍ତ୍ତ୍ୟମଣ୍ଡଳକୁ ଅବତରି ଆସିଥିଲେ ସୂର୍ଯ୍ୟ ମନ୍ଦିରର ମୁଣ୍ଡି ମାରିବା ପାଇଁ। କୋଣାର୍କରେ ସୂର୍ଯ୍ୟ ପୂଜା ହେଉନଥିଲେ ମଧ୍ୟ ଅର୍କକ୍ଷେତ୍ରର ମାନ୍ୟତା ପୁରାଣ ପ୍ରଦାନ କରିଥାଏ। ଅନାଦି ଅନନ୍ତ ସ୍ୱରୂପ ସୂର୍ଯ୍ୟଦେବ ମନ୍ଦିରର ଚାରିକାନ୍ଥ ମଧ୍ୟରେ ପୂଜା ପାଇପାରିବେ କିପରି? ଇତିହାସ ଧର୍ମପଦକୁ ମିଛ ମାନିପାରେ, କିନ୍ତୁ ପୁରାଣ କହେ ଧର୍ମପଦ ସ୍ୱୟଂ ସୂର୍ଯ୍ୟନାରାୟଣ। ଏ ଭିଡିଓଟିକୁ ରଖିବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ମୋ ଭିଡିଓଟିକୁ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।